ଏ ଗଲା ଗଲା, ଏ ଧ ଧ ଧ ଧ ଧ। କଙ୍କଡ଼ାଟେ ବୁଲିକି ଆମକୁ ଭୋକ ପ୍ରବଳ ଲାଗିଲାଣି, ଆମେ ଆସିଲୁ ରେଷ୍ଟୁରାଣ୍ଟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ସି ବିଚ୍ ରୁ ଆସିକି ଶୋଇ ପଡିଥିଲୁ ଆମେ। 2ଟାରୁ 4ଟା ପୁରା ରେଷ୍ଟ ନେଲୁ। ତାପରେ ଏବେ ଉଠିକି ଯାଉଛୁ ଗୋଲ୍ଡେନ ବିଚ୍। ଦି ଜଣ ବାବା। ଆମେ ବର୍ତ୍ତମାନ ଗୋଲ୍ଡେନ ବିଚ୍ ପହଞ୍ଚି ଯାଇଛୁ। ଗୋଲ୍ଡେନ ବିଚ୍ ଟିକେଟ ନେଇ ଟିକେଟ ହେଇଗଲା। ପୁରା 3 ଘଣ୍ଟା ପୁରା ଫୁଲ ଏନ୍ଜୟ କରାହବ ଏଠି। ବଢିଆ ପାଗ ବି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, ଭିଡ ବି ଏତେ ନାହିଁ। ଆମେ ବାପ ପୁଅ ଏଇଖିଣି ଗୋଲ୍ଡେନ ବିଚ୍ ପାଖରେ ଅଛୁ, ପୁରା ମସ୍ତି କରୁଛୁ। ବର୍ତ୍ତମାନ ଥଣ୍ଡା ଥଣ୍ଡା ପବନ ଦଉଛି, ପୁରା ଫାଙ୍କା ଏରିଆ, କେହି ନାହାନ୍ତି ଆଖପାଖରେ। ଆଉ ଅମନ ପୁରା ଖେଳିବାରେ ବ୍ୟସ୍ତ, ପୁରା ଖେଳ ଚାଲିଛି। କେମିତି ଲାଗୁଛି ଏଠି? ବହୁତ ବଢିଆ। ଚାଲ ଦୌଡ଼ା ଦୌଡ଼ି ଖେଳିବା, ଚାଲ ଚାଲ ଚାଲ, ଦୌଡ଼ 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 ଦୌଡ଼। ମା ପୁଅ କଙ୍କଡ଼ା ଧରୁଛନ୍ତି। ଏ ଗଲା ଗଲା, ଏ ଧ ଧ ଧ ଧ ଧ। ଧଇଲୁ ଧଇଲୁ? ନା ଏଇ ଏଇ ଗଲା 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 ପୁଣି। ଯୋଉଠି କେହି ନାହାନ୍ତି ଆମେ ସେଇଠି ଦୌଡ଼ା ଦୌଡ଼ି। ମାନେ ଏତେ ସନ୍ଧ୍ୟା ହେଇଗଲାଣି, ପୁରା ଲାଇଟିଂ ଲାଗୁଛି ନୁହେଁ?
ବଡ଼ କଙ୍କଡ଼ାଟେ ଆଣିକି ଧରିକି ଆଣ, ଘରକୁ ନେବା। ପାଣି ଭିତରକୁ ଯାଇନି ସେ, ଗାତ ଭିତରେ ପଶିଛି। ଆଣ ଆଣ, ସେ ଗାତ ଭିତରେ ପଶିଛି ସେ। ଏଇ ସି ବିଚ୍ରେ ବୁଲି ବୁଲିକି ଆମକୁ ଭୋକ ପ୍ରବଳ ଲାଗିଲାଣି। ଆମେ ଆସିଲୁ ରେଷ୍ଟୁରାଣ୍ଟକୁ। ଦେଖିବା ଏଠି ରେଷ୍ଟୁରାଣ୍ଟରେ କ'ଣ ମିଳୁଛି।
ବାସ୍, ଦେଖିଦିଅ। ହଁ, ଭେରି ଗୁଡ୍। ତୁ ବି ଖାଇବ।
ପାଣି ଛାଡୁନି, 88ଟା।
ଅମଲ ଏବେ ଏକ୍ସରସାଇଜ ଚାଲିଛି। ହେଇଗଲା, ଥାଉ ସେତିକି, ଓହ୍ଲେଇ ଦବ। ଆଜି ସମୟ ହେଇଗଲାଣି 8ଟା। ବୁଲାବୁଲି, ଖିଆପିଆ ସବୁ ସରିଗଲାଣି। ଏବେ ଆମେ ଚାଲିଲୁ ରୁମ୍କୁ। କାଲି ସକାଳୁ ହେବ ଜଗନ୍ନାଥ ଦର୍ଶନ, ତେଣୁ କାଲି 4:30ରେ ଉଠିବାକୁ ପଡ଼ିବ, କାରଣ 5ଟା ବେଳେ ଯେଉଁ ମଙ୍ଗଳ ଆଳତି ହେବ, ସେଥିରେ ଆମେ ଯାଇକି ପହଞ୍ଚିବାକୁ ପଡ଼ିବ ମନ୍ଦିରରେ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସମୟ ହେଇଛି 5ଟା। ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର ଜଗନ୍ନାଥ ଦର୍ଶନ କରିବା ପାଇଁ। ମା ମଙ୍ଗଳ ଆଳତି ନା ମଙ୍ଗଳ ଆଳତି?
ଲେଟ୍ ହେଇଗଲା।
କୁଆଡ଼େ ଯାଉଛନ୍ତି?
ଆମେ ମନ୍ଦିର ଯାଉଛନ୍ତି।
ମନ୍ଦିର।
ହଁ।
ଦେଖାଗଲା ମନ୍ଦିର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଦର୍ଶନ କରିବା ଗୋଟେ ଭାଗ୍ୟର କଥା, କାହିଁକିନା ଯେତେବେଳେ ତମ ଡୋରି ଲାଗିବ, କାଳିଆ ଡୋରି, ସେତେବେଳେ ହିଁ ଆସିପାରିବ। ଆମର ବାହାରି ବାହାରିକି ବହୁତ ଦିନ ହେଲା କାଳିଆ ଡୋରି ଲାଗୁନଥିଲା। ଆଜି କାଳିଆ ଡୋରି ଲାଗିଲା ଆଉ ସେଇଥିପାଇଁ ଆମେ ଆସିକି ପହଞ୍ଚି ପାରୁଛୁ। ସକାଳୁ ଯାଉଛୁ, ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ଆସିବୁ। ପୁରା ବଡ଼ ଦାଣ୍ଡ ଫାଙ୍କା ଅଛି।
କେତେ ଶାନ୍ତି ଲାଗୁଛି ନୁହେଁ? ବହୁତ ଶାନ୍ତି ଲାଗୁଛି।
ମାନେ ପୁରା ଭଲରେ ଭଲରେ ପୁରା ରହିକି ଦର୍ଶନ କରେ।
ବହୁତ ଜଲ୍ଦି ପଳେଇ ଆସିଥିଲୁ ବୋଲି ଆଜି ବହୁତ ଶାନ୍ତିରେ ମହାପ୍ରଭୁ ଦର୍ଶନ କଲୁ।
6:30, ଆମେ ଆସିଲୁ 4:30।
ଅମନ, କେତେ ଖୁସି ଲାଗିଲା ଆଜି ଠାକୁରଙ୍କୁ ଦେଖ ଦର୍ଶନ କଲେ?
ସେ ଗାଡ଼ି ନବ।
ଗାଡ଼ି ନବ, ଗାଡ଼ି ନବ, ବ୍ୟସ୍ତ କାହିଁ ହଉଛୁ? ସରିଗଲା ଏବେ ଜଗନ୍ନାଥ ଦର୍ଶନ। ପୁଣି ବର୍ତ୍ତମାନ ଆମେ ଚାଲିଲୁ କୋଣାର୍କ ମନ୍ଦିର।
राज्य है ओडिशा। प्राचीन काल में ये कलिंग के नाम से विख्यात था। कभी संसार का सबसे भव्य और विशाल सूर्य मंदिर बनवाया गया था। तो धर्मपद गुंबद पर चढ़ जाता है और कुछ ही समय के प्रयत्न के पश्चात वो कलश को स्थापित करने में सफल हो जाता है। लेकिन कुछ दिनों बाद अमंगल होना शुरू हो जाता है। सबसे पहले विराट सिंह की मूर्ति नीचे आ गिरती है। ये है इस प्रसिद्ध मंदिर की कथा।
ଏଇ ହେଉଛି ସେଇ ସୂର୍ଯ୍ୟ ମନ୍ଦିର।